ବନ୍ଧୁକ ଦେଖାଇ ବନ୍ଧା ହେଲେ। ଏ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ କଟକ ପୁରୁଣା ରାସ୍ତାରେ। ଗତକାଲି ରାତି ପ୍ରାୟ 2ଟାରୁ 3ଟା ଭିତରେ ଘଟିଛି ଏହି ଘଟଣା। ସୂଚନା ମୁତାବକ ଦୁଇଟି ବୋଲେରୋରେ 10ରୁ 15 ଜଣ ଯୁବକ ତାରାତାରିଣୀ ଅଭିମୁଖେ ଯାଉଥିଲେ। ଠିକ୍ ଏହି ସମୟରେ ତଳମୂଳ ରାସ୍ତା ନିକଟରେ ଦୁଇଟି ବାଇକ୍ରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ହାତରେ ଥିଲା ମାରଣାସ୍ତ୍ର ଓ ବନ୍ଧୁକ। ବୋଲେରୋ ପାଖରେ ଅଟକି ଯାଇଥିଲା ବାଇକ୍। ସଙ୍ଗେ ସଙ୍ଗେ ବାଇକ୍ରେ ବସିଥିବା ଦୁର୍ବୃତ୍ତ ଲୁଟ୍ କରିବା ଉଦ୍ଦେଶ୍ୟରେ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ଦେଇଥିଲେ। କିଛି କ୍ଷଣ ମଧ୍ୟରେ ଭୟଭୀତ ନ ହୋଇ ବୋଲେରୋରେ ବସିଥିବା ଜଣେ ଯୁବକ ବନ୍ଧୁକ ଦେଖାଇଥିବା ଦୁର୍ବୃତ୍ତଙ୍କ ମୁହଁକୁ ମୁଥା ମାରିଥିଲେ। ଗାଡ଼ିରୁ ଗଳି ପଡ଼ିଥିଲେ ଦୁର୍ବୃତ୍ତ। ବୋଲେରୋରେ ବସିଥିବା ଅନ୍ୟ ଯୁବକମାନେ ଗାଡ଼ିରୁ ବାହାରି ଆସି ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ପ୍ରଥମେ ସେମାନଙ୍କୁ ନିର୍ଧୁମ ଛେଚିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ସେଠାରୁ ପହଞ୍ଚିବା ପରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ବାନ୍ଧି ମାଡ଼ ମାରିଥିଲେ। ପରେ କଅଁରପାଳ ପୁଲିସ ଜିମାକୁ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ପୁଲିସ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଆଉ ଜଣଙ୍କ ପତ୍ତା ମିଳିଥିଲା। ଶେଷରେ ଖବର ସୁଦ୍ଧା ପୁଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିନେଇଛି। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏହି ରାସ୍ତାରେ ବନ୍ଧୁକ ମୁନରେ ଲୁଟ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିଛି। ଏବେ ପୁଣି ଏକ ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ, ତାଙ୍କର ଉପସ୍ଥିତ ବୁଦ୍ଧି ହିଁ ତାଙ୍କୁ ଏକ ବଡ଼ ଧରଣର ଲୁଟ୍ ପାଖରୁ ବଞ୍ଚାଇଛି, କିମ୍ବା ଜଣଙ୍କ ଜୀବନ ଯିବା ଆଗରୁ ତାଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ହେଇକି ରହିବ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ। କାହିଁକି ନା ଯେଉଁ ସମୟରେ ଆପଣଙ୍କୁ କେହି ବ୍ୟକ୍ତି, ଆପଣଙ୍କୁ କୌଣସି ବ୍ୟକ୍ତି ବା କୌଣସି ଦୁର୍ବୃତ୍ତ ରାସ୍ତା ଉପରେ ଆପଣଙ୍କୁ ବନ୍ଧୁକ ଦେଖାନ୍ତି, ଆପଣଙ୍କୁ ଗୁଳି ମାରିଦେବାର ଧମକ ଦେଖାନ୍ତି, ସେହି ସମୟରେ ଆପଣମାନେ ଦୁର୍ବଳ ହୋଇପଡ଼ନ୍ତି ଏବଂ ସିଧାସଳଖ ତଳେ ପଡ଼ିଯାଆନ୍ତି କିମ୍ବା ଅଚେତ ହେଇଯାଆନ୍ତି ଏବଂ ଆପଣଙ୍କ ଭିତରେ ଯେଉଁ ସାହସ ଥାଏ ସେ ସାହସଟି ଧୀରେ ଧୀରେ କମିଯାଏ। କିନ୍ତୁ ଏଇ କ୍ଷେତ୍ରରେ, ଏଇ ଘଟଣା କ୍ଷେତ୍ରରେ କିଛି ଓଲଟା ହେଇଥିଲା। ଯେଉଁ ସମୟରେ ପିକନିକ୍ ପାଇଁ, ବଣଭୋଜି ପାଇଁକି ବ୍ୟକ୍ତିମାନେ ଯାଉଥିଲେ, ସେହି ସମୟରେ ଯେହେତୁ ତାଙ୍କୁ କାବୁ କରିବା ପାଇଁ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ, ତାଙ୍କ ମୁଣ୍ଡରେ ଗୋଟେ କଥା ସିଧାସଳଖ ଆସିଥିଲା। ବୋଲେରୋ ଭିତରେ ବା ଦୁଇ ଦୁଇଟି ବୋଲେରୋରେ ସେମାନେ ପାଖାପାଖି 15 ଜଣ ବ୍ୟକ୍ତି ଥିଲେ, ମାତ୍ର ତିନି ଜଣ ବ୍ୟକ୍ତି ତାଙ୍କୁ କିଭଳି ଭାବରେ ଓଭର ପାୱାର କରିପାରିବେ? ଏବଂ ସେଥିପାଇଁକି ତାଙ୍କୁ ସେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ ଏବଂ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ବନ୍ଧୁକଧାରୀଙ୍କୁ ଅଟକାଇଥିଲେ ଏବଂ ପୁଲିସ ଜିମା ମଧ୍ୟ ଦେଇଥିଲେ। ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଠିକ୍ ଏଇଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଏମିତି ହିଁ କିଛି ଘଟିଥିଲା। ଏ ହେଉଛି ତାର କିଛି ସାଙ୍କେତିକ ଚିତ୍ର, ଯେଉଁ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ଗାଡ଼ିରେ ବସିଥିଲେ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ ଆଉ ଏକ ଗାଡ଼ିରେ ବସିଥିଲା। ଯେହେତୁ ସେମାନେ ଏକାଠି ଦେଖିଥିଲେ ଏବଂ ସେଥିପାଇଁ ସେମାନଙ୍କ ଉପରକୁ ଆକ୍ରମଣ କରି ଲୁଟ୍ କରିବେ ବୋଲି ଭାବୁଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ ପ୍ରଧାନ। ପ୍ରକାଶ, କେମିତି ଘଟଣାଟି, ପୁରା ଘଟଣା କ'ଣ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ କେତେ ଜଣଙ୍କୁ ଏ ବାବଦରେ ଗିରଫ କରିଛି?
ଦେଖନ୍ତୁ ଶୋଭା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 11:30ରୁ 12ଟା ସମୟ ଭିତରେ ଅନୁଗୁଳ, ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ରହିଛି ତଳମୁର ରହିଛି, ତଳମୁର ପ୍ରାଇମେରୀ ସ୍କୁଲ ନିକଟରେ ଦୁଇଟି ବୋଲେରୋରେ ପୁରୀରୁ ଢେଙ୍କାନାଳ ଅଭିମୁଖେ ଆସୁଥିଲେ ଦୁଇଟି ବୋଲେରୋ ଗାଡି ଏବଂ ସେଥିରେ ଯାତ୍ରୀ ରହିଥିଲେ। ଏବଂ ଯେହେତୁ ତଳମୁରର ଯୋଉ ରହିଥିଲା ୟୁପି ସ୍କୁଲ, ଯୋଉ ସ୍ଥାନରେ ଡକାୟତି ଉଦ୍ୟମ ହୋଇଥିଲା, ସେଇ ସ୍ଥାନ ନିର୍ଘଞ୍ଚ ଥିବାରୁ ଏବଂ ସୁନସାନ ରହିଥିବାରୁ ସେଠାରେ ଦୁଇଟି ବାଇକରେ ତିନି ଜଣ ଲୁଟେରା ରହିଥିଲେ। ଏବଂ ଯେତେବେଳେ ବୋଲେରୋ ସେଇ ରାସ୍ତା ଦେଇ ଯାଇଥିଲା, ସେଇ ସମୟରେ ବୋଲେରୋର ରାସ୍ତା ମଝିରେ ଦୁଇଟି ଗାଡିକୁ ରଖିଥିଲେ, ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡି ପାଖକୁ ଯାଇ ରିଭଲଭର ଦେଖାଇ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଠିକ ସେହି ସମୟରେ ସେଥିରେ ଯୋଉ ଯାତ୍ରୀ, ବୋଲେରୋ ଯୋଉ ଯାତ୍ରୀ ରହିଥିଲେ, ତାଙ୍କ ଭିତରୁ ଜଣେ ଯାତ୍ରୀ ଲୁଟେରାକୁ ଆକ୍ରମଣ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଦୁଇଟି ବୋଲେରୋ ରହିଥିଲା ଏବଂ ଅଧିକ ଲୁଟେରାଙ୍କ ଅପେକ୍ଷା ଅଧିକ ଯାତ୍ରୀ ରହିଥିଲେ, ସେ ସମୟରେ ତାଙ୍କୁ କାବୁ କରିନେଇଥିଲେ ଏବଂ ତାଙ୍କଠୁ ରିଭଲଭର ଛଡେଇ ନେଇଥିଲେ। ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ବାନ୍ଧି ଦେଇଥିଲେ ଯାତ୍ରୀମାନେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେଠାକୁ ପହଞ୍ଚିଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଏବଂ ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ସେଇ ସ୍ଥାନ ଏକ ସୁନସାନ ସ୍ଥାନ, ତେଣୁକରି ବିଗତ ଦିନରେ ମଧ୍ୟ ସେଇ ସ୍ଥାନରେ ଡକାୟତି ହୋଇଥିବା ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଗତକାଲି ରାତି ଘଟଣା ଯଦି ଦେଖିବା, ସେ ଯୋଉ ସାହସ ଜୁଟେଇ ଯୋଉ ଯାତ୍ରୀ ମାରଣାସ୍ତ୍ର ଥିଲେ ମଧ୍ୟ ଏବଂ ବନ୍ଧୁକ ଥିଲେ ମଧ୍ୟ ସାହସ ଜୁଟେଇକି ଯୋଉ ତାଙ୍କୁ କାବୁ କରିଥିଲେ, ତାଙ୍କୁ ଲୋକମାନେ ସାବାସ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଥିଲା।
ଓକେ, ନିଶ୍ଚିତ ଭାବରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିମାନେ ଧରା ପଡ଼ିଛନ୍ତି ସେମାନେ କେଉଁ ଅଞ୍ଚଳର, ସେମାନେ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ଧରି ଖୁଲମ ଖୋଲା ରାଜ କରୁଥିଲେ, ସେମାନେ ହାଇୱେ ଲୁଟେରା କି, ଏମାନଙ୍କ ନାଁରେ ପୂର୍ବରୁ କେତେ ଜଣ କେତୋଟି ମାମଲା ରହିଛି ଏବଂ ଗ୍ୟାଙ୍ଗରେ କେତେ ଜଣ କାମ କରନ୍ତି। ତିନି ଜଣଙ୍କୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏଥିରେ ଅନ୍ୟ କେଉଁ କେଉଁମାନେ ଫେରାର ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପ୍ରଧାନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।